ଅଧରେ ଚନ୍ଦନ ଗଛ କାଟି ନେଲେ ଦୁର୍ବୃତ୍ତ। ଭୁବନେଶ୍ୱରର ଜୟଦେବ ଭବନ ପରିସରରୁ ଚନ୍ଦନ ଗଛ ଚୋରି। ବିଳମ୍ବିତ ରାତିରେ କେହି ନଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ ଜୟଦେବ ଭବନ ଭିତରକୁ ପଶି ଗଛ ନେଇଯାଇଛନ୍ତି। ସକାଳେ ଘଟଣାଟି ସାମ୍ନାକୁ ଆସିଛି। ଜୟଦେବ ଭବନରେ ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି। ଏପର୍ଯ୍ୟନ୍ତ ଘଟଣାର ତଦନ୍ତ ଆରମ୍ଭ ହୋଇନଥିବା ସୂଚନା ଆସୁଛି।
ମୁଁ ଅଥରାଇଜ ପର୍ସନ ନୁହଁ, ସିକ୍ୟୁରିଟି ଅଛନ୍ତି, କିନ୍ତୁ ମୁଁ କହିପାରିବିନି କ'ଣ ହେଇଛି। ସିସିଟିଭି ନାହିଁ ଏଠି। ମୂଲ୍ୟବାନ ଗଛ ଏଠି କ'ଣ ଥିଲା ଯେ କଟା ହେବ? ନା, କିଛି ଏଠି ଚନ୍ଦନ ଗଛ ଗୋଟିଏ ଥିଲା, ସେଇ ଗୋଟାଏ କଟା ନେଇଛନ୍ତି ତ ଆପଣ ଦେଖୁଛନ୍ତି, ମୋତେ କ'ଣ ପଚାରୁଛନ୍ତି? ରାତିରେ ସିକ୍ୟୁରିଟି ଡ୍ୟୁଟି କରିଥିଲେ। ସିଏ ସିକ୍ୟୁରିଟି ସୁପରଭାଇଜର ଯିଏ ଥିବ କିମ୍ବା ସିକ୍ୟୁରିଟିର ଯିଏ ଇନଚାର୍ଜ ଥିବ, ସିଏ କହିବ। ମୁଁ କ'ଣ ରାତିରେ ଡ୍ୟୁଟି ଥିଲି ଏଠି?
ମୋତେ ମନା କରାହେଇଛି କିଛି କହିବା ପାଇଁ। ସିସିଟିଭି ନାହିଁ, ସିକ୍ୟୁରିଟି ଜଗୁଛନ୍ତି। ହଉଛି କିଏ ନେଇଯାଇଛି ରାତିରେ କି ବୋଧେ କିଏ କାଟିକି ନେଇଯାଇଛି ନା। ଆଉ ଚୋରି ତ ନିଶ୍ଚିନ୍ତ, ଆଉ କାଟିକି ନେଇଛନ୍ତି ନା ଆଉ ନହେଲେ ସେ ଜାଣତରେ ରାତିରେ କି କାହିଁ ଜଣେ ଭାଇ ନବ? କାଲି ଥିଲା ଗଛ, ଜଣା ପଡୁଥିବ ସେ। ଆମେ ତ ସେଇ କଥା ହଉଛି, ସେଇଥିପାଇଁ ଏଫଆଇଆର ଦେବୁ ନିଶ୍ଚିନ୍ତ। ସିକ୍ୟୁରିଟି ବୋଧେ ଶୋଇଯାଇଥିବ, ନହେଲେ ଏଭଳିଆ ଜାଗାରେ ଏ ଜିନିଷଟା ବହୁତ ବଡ଼ ଜିନିଷ ନା, ଛୋଟିଆ ଜିନିଷ ନୁହଁ ନା।